ରକ୍ତରୁ ଆରମ୍ଭ, ରକ୍ତରେ ଶେଷରେ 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 ମୁଁ ହେଉଛି ଉଲ୍କ ରାକ୍ଷସ।
ଲାଗିଲା, ଭାରି ଭଲ ଲାଗିଲା। କହିପାରିବୁ, କହିପାରିବୁ ଉଲ୍କା, କେଉଁଆଡ଼େ ପ୍ରାଣ ଭয়ে ଲୁଚି ଅଛନ୍ତି ସେହି ବାନର ଗଣ? ଖୋଜି ଖୋଜି ଆଜି ଗୋଟି ଗୋଟି କରି କରିବା ବିନାଶ।
ଗୋପ, ଯେଉଁଠାରେ ବାନର ଗଣ ଲୁଚିଲେ ମଧ୍ୟ ମୁଁ ତାଙ୍କୁ କେବେ ହେଲେ ଆଉ ନ କରିବି, ନ କରିବି, ନ କରିବି। ମୁଁ ହେଉଛି ଉଲ୍କ ରାକ୍ଷସ।
ମହାପରାକ୍ରମୀ ଦଶାନନ ରାବଣଙ୍କର ଏଇ ପୁରା ବିଜୟୀ ମହାପରାକ୍ରମୀ ଦଶାନନ ରାବଣଙ୍କର ଏଇ ପୁରା ବିଜୟୀ ମହାପରାକ୍ରମୀ ଦଶାନନ ରାବଣଙ୍କର।
ମହାମନ୍ତ୍ରୀ ବଳିଆନ ହେଲେ ମମ ଭୁଜବଳ ସଦା ସର୍ବଦା ଜୟ ଧ୍ୱନି ପଡ଼େ ପଡ଼େ ମୋହର ନାମରେ। ମହାମନ୍ତ୍ରୀ, ମୋହର ନାମ ଶୁଣିଲେ ଭୟରେ କମ୍ପି ଉଠେ ଅମର ମଣ୍ଡଳୀ। ଓ ବିଂଶ ବାହୁରେ ହୁରେ ଅସ୍ତ୍ର ଶସ୍ତ୍ର ଧରି ଧରି ଧରିଲେ ଝଙ୍କାର ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳ ପାତାଳ ଜୟ ରସାତଳେ। କିନ୍ତୁ ନିର୍ବୋଧ ସେ ପାଷଣ୍ଡ ଶ୍ରୀରାମ ରାମ ରାମ ওই ଭେକ ମୂଷା ଇ ପଶୁ ରାଜସିଂହ ସହିତ କରିଛି ଶତ୍ରୁର ପରିପୁର। ମହାମନ୍ତ୍ରୀ, ପାଇଛି ପାଇଛି ସେ ନିର୍ବୋଧ, ନେଇଛି ମହି ରାବଣ ପାତାଳ ଭୁବନ। ମହାକଳି ଅଗେ ହେବ ସେହି ନର ନର। ଓ ତାପରେ ଏହି ଚନ୍ଦ୍ରହାସ୍ୟ ଖଡ଼ଗେ ନିର୍ମମ ଭାବରେ ହତ୍ୟା କରିବେ କରିବେ ରୁକ୍ଷା କପି ଓ ଛଦିଳ ବିଭୀଷଣ ଶିର ନିକ୍ଷେପିବେ ନିକ୍ଷେପିବେ ଭୟଙ୍କର ଅଗାଧ ସାଗର ସଲିଳେ। ଓ ତାପରେ ନିଷ୍କଣ୍ଟକ ନିଷ୍କଣ୍ଟକ ହେବ ରାଜଭୋଗ ମୋର।
ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳ ପର୍ବତେ, ତେବେ ଏକାକୀ ଅଛନ୍ତି ତ ବିଭୀଷଣ ବାନରଙ୍କ ମଧ୍ୟେ।
ଚାଲନ୍ତୁ ମହାରାଜ, ଶୀଘ୍ର ଯୁଦ୍ଧ ଅଭିଯାନ କରିବା ସୁବଳ ପର୍ବତେ, ଆଉ ବିନାଶ କରିବା ବୃକ୍ଷ କପି ବିଭୀଷଣ ପ୍ରାଣ।
ମହାମନ୍ତ୍ରୀ, ତମେ ଠିକ କହିଛ ମହାମନ୍ତ୍ରୀ।
ମହାରାଜ,
ସୁଯୋଗ ପାଇଛି ଅହ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳେ। ରାମକୁ ନ ଦେଖି ଯେତେ ରୁକ୍ଷ କପି କନ୍ଦୁ ଅଛନ୍ତି ବିକଳେ, ଘଟିଛି ହାହାକାର, ବିଭୀଷଣ ଗଡ଼ାଇଛି ଲୀଳା ହେ, ଘଟିଛି ହାହାକାର। ଚନ୍ଦ୍ରହାସ ଖଡ଼ଗ ଛେଦିବି ମୁଁ ବେଗେ ଶତ୍ରୁ ବିଭୀଷଣ ମୁଣ୍ଡ। ଯେତେ କପି ବଳ କରିବି ସହର ଗଡ଼ାଇବି ରଣ ଦଣ୍ଡ, ଶାନ୍ତ ହୋଇବ ପିଣ୍ଡ ସାନ ବହି ନେବେ ମାଂସ ଖଣ୍ଡ, ଶାନ୍ତ। ପୁତ୍ର ନାତି ବଧ ନେବି ପ୍ରତିଶୋଧ, କରିବ ମାଂସ ଆହାର। ଅଶୋକ ବିପିନ ଯାଇବ ବହଲ କରି ମୁହି ବଳାତ୍କାର, ସୀତା ଆଣିବି ଟାଣି ଆଜ ଠାରୁ ହେବ ପଟରାଣୀ ସୀତା। ମହାମନ୍ତ୍ରୀ, ବିଳମ୍ବରେ ନାହିଁ ପ୍ରୟୋଜନ, ଏହି ମୁହୂର୍ତ୍ତରେ ଚଳିଯିବା ସୁବଳୟା ବିନାଶ କରିବା ବୃକ୍ଷ କପି ଯଦି ମୁହିଁ ବିଭୀଷଣ ସେ ନିଖାପିବେ ଭୟଙ୍କର ଅଗାଧ ସାଗର ସଲିଳେ।
ଚାଲନ୍ତୁ ମହାରାଜ, ଶୀଘ୍ର ଯୁଦ୍ଧ ଅଭିଯାନ କରିବା ସୁବଳ ପର୍ବତେ, ଆଉ ବିନାଶ କରିବା ରୁକ୍ଷ କପି ବିଭୀଷଣ।
ତେବେ ଚାଲ ମହାବଳ।